ଯଦି ନିଜକୁ କେବେ ଗଢ଼ିବାକୁ ଚାହୁଁଛ, ତାହେଲେ ଚିଲ ଭଳି ଗଢ଼, ପଞ୍ଜୁରୀ ଭିତରେ ରହୁଥିବା ଶୁଆ ଭଳି ନୁହେଁ। କାହିଁକି ନା ଶୁଆ ପଞ୍ଜୁରୀ ଭିତରେ ରହି କଥା କୁହେ, ହେଲେ ବହୁତ ଉଚ୍ଚକୁ ଉଡ଼ିପାରେ ନାହିଁ। ଚିଲ ବହୁତ କମ୍ କଥା କହେ, ହେଲେ ବହୁତ ଉଚ୍ଚ ଆକାଶକୁ ଉଡ଼ିଥାଏ। ସେଥିପାଇଁ ତ ପକ୍ଷୀମାନଙ୍କ ଭିତରେ ରାଜା ହେଉଛି ଚିଲ। ଆଜି ଆପଣମାନଙ୍କୁ ଏମିତି କିଛି କହିବାକୁ ଯାଉଛି ମୁଁ, ଯାହା ଚିଲଠାରୁ ଶିଖିବା। ମଣିଷ ଜୀବନରେ ବହୁତ କିଛି ଶିଖିବାର ଅଛି। ଚିଲ ଏକୁଟିଆ ଉଡ଼ିଥାଏ, କିନ୍ତୁ ସବୁ ପକ୍ଷୀଠାରୁ ବହୁତ ଉପରେ ଉଡ଼ିଥାଏ। ସେ କେବଳ ଉଡ଼ିବ, କିନ୍ତୁ ଅନ୍ୟ ପକ୍ଷୀ ଓ ଛୁଆମାନଙ୍କ ସହିତ ଉଡ଼ିନଥାଏ। ଯଦି ସେ ଉଡ଼ିବ, ଅନ୍ୟ ଚିଲମାନଙ୍କ ସହିତ ଉଡ଼ିବ, ତାଳ ଦେଇ ଉଡ଼ିବ ଆଉ ଉପରକୁ ଉପରକୁ ଉଡ଼ିବ। ଏହିଭଳି ଛୋଟ ଚିନ୍ତାଧାରା ଯାହାର, ତାଠାରୁ ଅଲଗା ରୁହ, ନହେଲେ ଏକା ରୁହ। ସବୁଠାରୁ ଭଲ ଆଗକୁ ବଞ୍ଚିବାର ସ୍ୱପ୍ନ ତେଜିବ। ଏକା ଏକା ରହିବା, ନିଜ ଜୀବନ ଚିନ୍ତିତ କରିବା ସମୟ ମିଳିଯିବ। ଚିଲ ଏକୁଟିଆ ଉଡ଼ିଥାଏ, କିନ୍ତୁ ସବୁ ପକ୍ଷୀଠାରୁ ବହୁତ ଉପରେ ଉଡ଼ିଥାଏ। ସେ ଏକା ଉଡ଼ିବ, କିନ୍ତୁ ଅନ୍ୟ ପକ୍ଷୀ ଓ ଛୁଆମାନଙ୍କ ସହିତ କେବେ ଉଡ଼ିନଥାଏ। ଯଦି ସେ ଉଡ଼ିବ, ଅନ୍ୟ ଚିଲମାନଙ୍କ ସହିତ ଉଡ଼ିବ, ତାଳ ଦେଇ ଉଡ଼ିବ ଆଉ ଉପରକୁ ଉପରକୁ ଉଡ଼ିବ। ସେହିଭଳି ଛୋଟ ଚିନ୍ତାଧାରା କରୁଥିବା ଯାହାର, ତାଠାରୁ ଅଲଗା ରୁହ, ନହେଲେ ଏକା ରୁହ, ସବୁଠୁ ଭଲ। ଆଗକୁ ବଞ୍ଚିବାର ସ୍ୱପ୍ନ ତେଜିବ ଏବଂ ଏକା ଏକା ନିଜ ଜୀବନର ଚିନ୍ତନ କରିବାର ସମୟ ବି ମିଳିଯିବ। ଦୂରଦୃଷ୍ଟିରୁ ବହୁତ ସଫା ଏବଂ ବହୁତ ଦୂରରୁ ଜିନିଷକୁ ଲକ୍ଷ୍ୟ କରି ଦେଖିପାରେ। ଏଥିରେ ଶିକ୍ଷା ମିଳେ ଯେ ନିଜର ଲକ୍ଷ୍ୟ ସ୍ଥିର ରଖ। ଯେତେ ବି କଷ୍ଟ ଆସୁ, ଝଡ଼ଝଞ୍ଜା ଆସୁ, ନିଜକୁ କେବେ ହାର ମାନିବନି, ରହିଯିବନି ଯେପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ, ସଫଳ ନ ହେଇଛି। କେବେ ବି ହାର ମାନନି।